ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆଜ୍ ବରଗଡ଼ ଜିଲ୍ଲାର ବରପାଲି, ବିଜେପୁର, ଭେଡ଼େନ ବ୍ଲକର ଭୋଟ ହେଇଛି। 2,60,627 ଜଣ ଭୋଟର ଥିବାର ବେଲକେ 1,34,175 ଅଣରା ପିଲା ଆରୁ 1,26,442 ଜଣ ମେହେଜି ଟୁକେଲ ଆର୍ 10 ଜଣ ମାଇ ଭୋଟର ଅଛନ୍। ସେ ଭିତରେ 2,15,346 ଜଣ ଭୋଟ ଦେଇଛନ୍, 82.63 ହେଇଛି। ବରପାଲି ବ୍ଲକ 69,991 ଜଣ ଭୋଟ୍ ଦେଇଥିବାର ବେଲକେ 80.96 ହେଇଛି। ବିଜେପୁର ବ୍ଲକ 46,741 ଜଣ ଭୋଟ୍ ଦେଇଥିବାର ବେଲକେ 87.13 ହେଇଛି। ଭେଡ଼େନ ବ୍ଲକରେ 80,641 ଜଣ ଭୋଟ୍ ଦେଇଛନ୍, 80.71 ହେଇଛି। ହାଣ୍ଡିଟା ଯାକି ଭାତ ନେ ଚିପଲା ବାଗିର୍ ଗୁଟେ ଭାତ ଚିପଲେ ଯେନ୍ତା ଜଣାପଡ଼୍ସି, ସେନ୍ତା ଉଦାହରଣଟେ ଦେଖ୍ମା। କୁମ୍ଭାରୀ କାଲେଶ୍ୱର ଆରୁ ବାଲକ ସ୍କୁଲେ ଭୋଟ୍ ଦେଇଥିବାର୍ ସଭେ ସୁରୁଖୁରୁରେ ହେଇଛି ବୋଲି କହୁଛନ୍। ତାକର୍ ଟୁଣୁ ସିଧାସଳଖ ଶୁନ୍ମା, ଆସୁନ୍। ତୁମର ନାଁ କାଣା?
ପ୍ରତିଭା ସାହୁ।
ବୋଲେ ଏଠାନେ କାହିଁ ଆସିଥିଲ?
ଏ ଜାଗାକେ ଭୋଟ ଦେଇ ଆସିଥିଲୁ।
ହଁ, ଭୋଟ ଯେନ୍ ଦିଆ ହଉଛେ ଏନୁ କେନ୍ତା ଚଲୁଛେ?
ବଢ଼ିଆ ଶାନ୍ତି ଶୃଙ୍ଖଳା ହିସାବେ ଚାଲୁଛେ, ଗାଲି ମାର ତ କିଛି ନାଇଁ ହେବାର୍, ବଢ଼ିଆ ଆରାମସେ।
ବୋଲେ ତୁମର ଆଙ୍ଗୁଠି ଦେଖ ତ, ଭୋଟ୍ ଦେଇଛ କି ନାଇଁ? ଓ, ଦେଇ ସାରିଛ?
ହୁଁ, ଦେଇ ସାରିଛେ।
ବୋଲେ ଭୋଟ୍ ଦେଲା ଲାଗି ତୁମକୁ କେନ୍ତା ଲାଗଲା?
ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗଲା ଭୋଟ ଦେ। ଆଗରୁ ଯେନ୍ତା ଏକ୍ସାଇଟମେଣ୍ଟ ଲାଗୁଥିଲା, ହାନି ତ ଆଉ ବେଶୀ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଉଛି ବିଘ୍ନରାଜ ଦାସ।
ଆଜିରେ ଏଇଟା କେନ୍ଥି ଲାଗି ଆସିଛନ୍?
ଏଇଟା ଭୋଟ ଦେଇ ଆସିଛୁ। ଏଇଟା ଭୋଟ ଆମର।
ଆପଣ କେତେ ୱାର୍ଡ଼ର?
ମୁଁ 7 ନମ୍ବର ୱାର୍ଡ଼।
ଆଚ୍ଛା, ଏଇଟା କେନ୍ ଜାଗାରେ ଏଇଟା ଭୋଟ୍ ହେଉଛି?
ଏଇଟା କାଲେଶ୍ୱର ସ୍କୁଲ। 6, 7, 8 ତିନିଟା ଏଇନ ଭୋଟ ହେଉଛି।
ଆଚ୍ଛା, ଭୋଟ ପ୍ରକ୍ରିୟା ଇନ କେନ୍ତା କିସମେ ଚାଲିଛି?
ଇନ ଏବାରେ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଚଲୁଛେ, ଏନ କେନ୍ସି ଅସୁବିଧା ନାଇଁ।
ମାନେ ଗଣ୍ଡଗୋଳ ପାତି କିଛି ନାହିଁ?
ନାଇଁ, ଆମର ଏନ କେନ୍ସି ଗଣ୍ଡଗୋଳ ପାତି କିଛି ନାଇଁନ। ସରକାରଙ୍କ ନିୟମ ହିସାବରେ ବି ସବୁ କାମ ଚାଲିଛେ, ଆଉ କିଛି ଝାମେଲା ପାତିର କିଛି ଅସୁବିଧା ନାଇଁନ।
ଆଜ ଯେନ୍ ଭୋଟ ଦେଇ ଆପଣ ଆସିଛନ୍, କେତେ ଔଷଧ ଅଛନ୍?
ବହୁତ ବହୁତ ଖୁସି।
ଠିକ୍ ଅଛି।
ବହୁତ ଉତ୍ସାହ ସହିତ ଲୋକ ବି ଆସୁଛନ୍ ଆଉ ସବେ ସୁରୁଖୁରୁରେ ଭୋଟ ଦେଇକରି ଯାଉଛନ୍।
ଠିକ୍ ଅଛି।
ଗଣ୍ଡଗୋଳ ପାତି କେନ୍ସି ହିଂସା ଅହଙ୍କାର କିଛି ନାଇଁନ।
ଠିକ୍ ଅଛି, ଧନ୍ୟବାଦ।
ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦଉଛନ୍।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।